ଗ୍ରୀଷ୍ମ ଋତୁରେ ଉପଭୋକ୍ତା ବିଦ୍ୟୁତ ବିଲ୍ ନ ଦେଇ ପାରିଲେ ବି କଟିବ ନାହିଁ ବିଦ୍ୟୁତ ସଂଯୋଗ। ଏଥିସହିତ ଅଘୋଷିତ ବିଦ୍ୟୁତ କାଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆଗାମୀ 48 ଘଣ୍ଟା ଭିତରେ ସମସ୍ତ ଟ୍ୟୁବୱେଲ୍ ମରାମତି କରାଯିବ। ଗୃହପାଳିତ ପଶୁ, ବୁଲା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପୁରା ଗ୍ରୀଷ୍ମ ପ୍ରବାହ ସରିବା ପର୍ଯ୍ୟନ୍ତ ସତର୍କ ରହ। ଏକ, ପାୱାର କଟ୍ ହେବ ନାହିଁ। ଦୁଇ, କିଏ ଯଦି ତାର ବିଲ୍ ଭର୍ତ୍ତି କରିପାରିଲା ନାହିଁ, ପଇସା ପ୍ରାପ୍ତ ଦେଇପାରିଲା ନାହିଁ, ଇଏ ଖରା ମାସରେ ଲାଇନ୍ କାଟିବା ଭଳିଆ ଅମାନବୀୟ କାମ ବନ୍ଦ କର। ଯାହା କରିବା କଥା ଖରା ମାସ ଗଲା ପରେ, ଗ୍ରୀଷ୍ମ ପ୍ରଭାବ ଗଲା ପରେ ଆମେ ବସିକିରି ସେଟଲ୍ କରିବା।